ଆଜି ଆମେ ପଢ଼ିବା ଲୋକକାହାଣୀର ପ୍ରକାରଭେଦ ସମ୍ପର୍କରେ। ଏ ଲୋକକାହାଣୀ ହେଉଛି ସ୍ରଷ୍ଟା ବା ରଚୟିତାର ମାନସ ସନ୍ତାନ, ଯାହାକି ମନରୁ ଉତ୍ପନ୍ନ ହୋଇଥାଏ, ତେଣୁ ହେଉଛି ତାର ମାନସ ସନ୍ତାନ। ଏ ଲୋକକାହାଣୀ ପୁରାଣ ଠାରୁ ଇତିହାସ ପର୍ଯ୍ୟନ୍ତ ପ୍ରତ୍ୟେକ ପୃଷ୍ଠଭୂମିର କାହାଣୀ ପଛରେ ସ୍ରଷ୍ଟାର କଳ୍ପନା ପ୍ରବଣତା ଟିକେ ବା ବେଶୀ ଅନୁଭୂତ ହୋଇଥାଏ, କାରଣ ଏହା ତାର କଳ୍ପନାରୁ ଜାତ ହୋଇଥାଏ। ଏହା ମଣିଷ କିଛି ଗୋଟେ କାମ କରୁଥିବା ବେଳେ ତାର କଳ୍ପନାରୁ ଜାତ ହୋଇଥାଏ ଏବଂ ଏଇ କଳ୍ପନାର ପୁଟ ଦେଇ ସ୍ରଷ୍ଟା ତାର ଗଳ୍ପର ମୁଖ୍ୟ ବିଷୟକୁ ବିଭିନ୍ନ ସ୍ଥାନରୁ ଏବଂ ବିଭିନ୍ନ ଅବସ୍ଥାରୁ ସଂଗ୍ରହ କରିଥାଏ। ବିଭିନ୍ନ ସ୍ଥାନରୁ କିପରି କି କୌଣସି ଜାଗାରେ ଯଦି କିଛି ଗୋଟେ କିମ୍ବଦନ୍ତୀ ଥିବ, ତାହା ଶୁଣି ଶୁଣି ସେ କଥା ଆରମ୍ଭ ହୋଇଥାଏ, ତେଣୁ ମଧ୍ୟ ତାହା ଲୋକ କାହାଣୀର ଅଂଶ ବିଶେଷ। ସେପରି ଲୋକଟି ହଳ କରୁଥିଲା ବେଳେ, କିଏ ଝିଅକୁ ବିଦାୟ କରୁଥିଲା ବେଳେ, ଏପରି ତା ମନରୁ ତାହା ସେ ଗୀତଟି ଆପେ ଆପେ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଗ୍ରତ ହୋଇ ଉଠିଥାଏ। ତେଣୁ ଏ ଲୋକ କାହାଣୀ ଶୁଣିବା ଓ ଶୁଣାଇବା ମନୁଷ୍ୟର ଏକ ଆଦିମ ଏବଂ ସହଜାତ ପ୍ରବୃତ୍ତି। ଆଦିମ ମାନବ କ'ଣ କରୁଥିଲା ନା, କାହାଣୀକୁ ପ୍ରସ୍ତର ଗାତ୍ରରେ ସେ ଚିତ୍ର ରୂପ ଦେଉଥିଲା। ସେ ପୂର୍ବେ ତ ତାର ଲିପି କିଛି ନଥିଲା, ତେଣୁ ସେ ଗୋଟେ ପ୍ରସ୍ତରରେ କିଛି ଜିନିଷରେ ତାହାକୁ ସେ ଚିତ୍ର କରୁଥିଲା ଏବଂ ଭାଷା ସୃଷ୍ଟି ହେବା ପରେ ତାକୁ ସେ ଭାଷାରେ ପ୍ରକାଶ କଲା। ତାପରେ କଣ୍ଠରୁ କଣ୍ଠକୁ, ଯୁଗରୁ ଯୁଗକୁ ଏବଂ ସ୍ଥାନରୁ ସ୍ଥାନକୁ ପ୍ରସାରିତ ହୋଇ ଏହାର ରୂପରେ ପରିବର୍ତ୍ତନ ଘଟିଲା। କାହାର? ଲୋକ କାହାଣୀର। ବାଟ ଚଲା ବାଧା ଦୂର କରିବା ପାଇଁ ଗୋଟେ ଲୋକଟିଏ, କେତୋଟି ଦଳ ହୋଇ ଲୋକମାନେ କୌଣସି ଦୂର ଜାଗାକୁ ଯାଉଛନ୍ତି, ତ ସେପରି ସେମାନେ ଚାଲି ଚାଲି ଯାଉଥିଲେ ତାଙ୍କୁ ବାଟ ଚଲାର କଷ୍ଟ ଅନୁଭୂତ ହେବ। ତେଣୁ ସେ ବାଟ ଚଲାର ବାଧାକୁ ଦୂର କରିବା ପାଇଁ, ସେପରି ବିଲରେ ଘାସ ଲତା ବାଛୁଥିଲା ବେଳେ କୃଷିକର୍ମ ସମୟର ସେ କାମକୁ ଭୁଲିଯିବା ପାଇଁ ଏବଂ ଆହୁରି ମଧ୍ୟ ବହୁତ ସାରା ପରିଶ୍ରମ ପାଇଁ ଏଇ ଲୋକ କାହାଣୀ ପ୍ରୟୋଜନ ହୋଇଥାଏ। କିପରି ନା, ଏଇ ଲୋକ କାହାଣୀ, ଏଇ କାହାଣୀ ଗୁଡ଼ିକ ଶୁଣିଲେ ଧୀରେ ଧୀରେ ଆମର ସେଥିପ୍ରତି ମନ ଧାଇଁଯାଏ ସେ ଆଡ଼କୁ ଏବଂ ଆମର କାମ ପ୍ରତି ସେତେ ଆଉ କଷ୍ଟ ହୁଏ ନାହିଁ, ସେ କାମର କଷ୍ଟ ଆମକୁ ହୁଏ ନାହିଁ। ଏବଂ ମନୋରମ ଢଙ୍ଗରେ ଏହି କାହାଣୀ କହିପାରିବା ବ୍ୟକ୍ତିର ଆଦର ସମାଜରେ ଖୁବ୍ ବେଶୀ। ଯିଏ ଏ କାହାଣୀକୁ ଯେତେ ଯେପରି ଭଲ ଭାବେ କହିପାରିଲା, ତାର ଆଦର ସେତେ ବେଶୀ। କେହି ଜଣେ ସେ କାହାଣୀକୁ ଏପରି ହିଁ କହିଦେବ, ତାହା ସେତେ ମଜା ଆସେ ନାହିଁ। ସେ କାହାଣୀରେ କିଛି ପୁଟ ଦେଉଥିବ, ଗୋଟିଏ କଥାରେ କଥା, ପଦକୁ ପଦ ପକାଉଥିବ, ସେ କାହାଣୀଟି ଆମକୁ ବେଶୀ ଭଲ ଲାଗେ। ତ ଏ ଲୋକ କାହାଣୀକୁ ଯିଏ ଯେତେ ଭଲ ଭାବରେ କହିପାରିଲା, ତାକୁ ଲୋକମାନେ ସେତେ ଆଦର କରନ୍ତି। ଏ ଲୋକ କାହାଣୀ ଆମ ସମାଜରେ ବୃଦ୍ଧ ବୃଦ୍ଧାମାନେ କାହାଣୀ କହି କୋମଳମତି ବାଳକ ବାଳିକାମାନଙ୍କର ମନକୁ ଖୁସି କରାନ୍ତି। ତ ଏଇ ଲୋକ କାହାଣୀର ପ୍ରକାରଭେଦରେ ଆମେ ଲୋକ କାହାଣୀକୁ ତାର ବିଷୟବସ୍ତୁ, ଆବେଦନ ଏବଂ ତାର ରସକୁ ଆଧାର କରି ଆମେ ଏହାକୁ ସାତ ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ କ'ଣ କ'ଣ? ପୌରାଣିକ କାହାଣୀ, ଓଷାବ୍ରତ ସମ୍ପର୍କିତ କାହାଣୀ, ସନ୍ଥ ଓ ଭକ୍ତ ସମ୍ପର୍କିତ କାହାଣୀ, କିମ୍ବଦନ୍ତୀମୂଳକ କାହାଣୀ, ସତ୍ୟନାରାୟଣ ପୂଜା କାହାଣୀ, ମାହାତ୍ମ୍ୟ କଥା ଏବଂ ଲୌକିକ କଥା। ତ ଆମେ ପ୍ରଥମେ ପୌରାଣିକ କାହାଣୀ ସମ୍ପର୍କରେ ପଢ଼ିବା। ସଂସ୍କୃତ ମହାଭାରତ ଓ ରାମାୟଣର ଗଳ୍ପଧାରାକୁ ସେ ସମୟର ଉତ୍କଳୀୟ ସ୍ରଷ୍ଟାମାନେ ଅନୁସରଣ କରିବା ସଙ୍ଗେ ସଙ୍ଗେ ସମସାମୟିକ ଆମର ଏ ଓଡ଼ିଶା ସମାଜରେ ପ୍ରଚଳିତ କେତେକ କାହାଣୀକୁ ନିଜର କାବ୍ୟକୃତିମାନଙ୍କରେ ଅଙ୍କନ କରିଛନ୍ତି, ଯାହାକି ବର୍ତ୍ତମାନ ମଧ୍ୟ ଆମ ସମାଜରେ ପ୍ରଚଳିତ। ଯେପରିକି ଆମେ ପୂର୍ବରୁ ଶୁଣିଛୁ ସାରଳା ଦାସ, ଯିଏକି ମହାଭାରତ ରଚନା କରିଥିଲେ, ସେପରି ବଳରାମ ଦାସ, ଯିଏକି ରାମାୟଣ ରଚନା କରିଥିଲେ, ଜଗନ୍ନାଥ ଦାସ, ଯିଏକି ଭାଗବତ ରଚନା କରିଥିଲେ ଏବଂ ପରବର୍ତ୍ତୀ ଆହୁରି କେତେକ ପୁରାଣରେ ଥିବା ଉପାଖ୍ୟାନମାନ ମଧ୍ୟ କାହାଣୀ ଭାବରେ ଏବେର ସମାଜରେ, ଉତ୍କଳୀୟ ସମାଜରେ ପ୍ରଚଳିତ ଥିଲା ଏବଂ ଅଛି ମଧ୍ୟ ଏବଂ ଏବେ ମଧ୍ୟ ଏ ଧାରା ଅକ୍ଷୁଣ୍ଣ ରହିଥିବାର ଦେଖାଯାଏ। ଏବେ ମଧ୍ୟ ରାମ କହିଦେଲେ ଛୋଟଟିଏରୁ ବୁଢ଼ାଟିଏ ପର୍ଯ୍ୟନ୍ତ ସମସ୍ତେ ଶ୍ରୀରାମକୁ ହିଁ ବୁଝିଥାନ୍ତି, ଯିଏକି ଅଯୋଧ୍ୟାର ରାଜା ଥିଲେ ଏବଂ ଦଶରଥଙ୍କର ପୁତ୍ର ଥିଲେ। ତ ଏ ପୌରାଣିକ କାହାଣୀମାନଙ୍କ ମଧ୍ୟରୁ ଆମେ କେତେକକୁ ମୁଖ୍ୟ ଭାବେ ନେଇପାରିବା। ସେଗୁଡ଼ିକ କ'ଣ କ'ଣ? ସୀତା ବନବାସ, ରାମ ବନବାସ, କୀଚକ ବଧ, ଭୀମ ଦୁଃଶାସନ ଯୁଦ୍ଧ, ପ୍ରହ୍ଲାଦ ଚରିତ, ଭୀମ ବକାସୁର ଯୁଦ୍ଧ, ସାବିତ୍ରୀ ସତ୍ୟବାନ ଯୁଦ୍ଧ, କୃଷ୍ଣଙ୍କ ବାଲ୍ୟଲୀଳା, ଉଷା ଅନିରୁଦ୍ଧ କଥା, ଭୀମ ବକାସୁର କଥା, ଦାନୀ ହରିଶ୍ଚନ୍ଦ୍ର କଥା, ଶିବି ଚରିତ କଥା, ଦମୟନ୍ତୀ ସ୍ୱୟଂବର କଥା, ଏପରି ଅନେକ ଗୁଡ଼ିଏ କାହାଣୀ, ଯେପରିକି ସୁଦାମାଙ୍କ ଦାରିଦ୍ର୍ୟ ଭଞ୍ଜନ, ଉଷା ଅନିରୁଦ୍ଧ କଥା, ସାବିତ୍ରୀ ସତ୍ୟବାନ ଚରିତ, ଏପରି ଆମେ ବିଭିନ୍ନ କଥାକୁ ଏ ପୌରାଣିକ ଲୋକ କାହାଣୀର ଅନ୍ତର୍ଭୁକ୍ତ କରିପାରିବା। ସାରଳା ମହାଭାରତରେ ଏ ପୌରାଣିକ ଉପାଖ୍ୟାନକୁ ନେଇ ଅତି ସୁନ୍ଦର କାଳ୍ପନିକ ଢଙ୍ଗରେ ପରିବେଷଣ କରାଯାଏ, ଯେପରିକି ଶଶକ ସିଂହ ଗଳ୍ପ, ତୁଳସୀ ବଣ ବାଘ, ଝିମିଟି ଖେଳରୁ ମହାଭାରତ, ଭଗବାନ ଗଧପାଦ ଧରିବା, ଧୃଷ୍ଟଦ୍ୟୁମ୍ନ କଥା, ଏସବୁକୁ ମଧ୍ୟ ଆମେ ଏଇ ପୌରାଣିକ କାହାଣୀର ଅନ୍ତର୍ଭୁକ୍ତ କରିପାରିବା। ଏସବୁ ଶୁଣିଲେ ଅତି ଭଲ ଲାଗେ, କାରଣ ଏହାକୁ ପୌରାଣିକ ଚରିତ୍ରକୁ ବୁଢ଼ାବୁଢ଼ୀମାନେ ରାମାୟଣ ଶୁଣି, ଏପରିକି ମହାଭାରତ ଶୁଣି ଏ କାହାଣୀ ଗୁଡ଼ିକ କଣ୍ଠସ୍ଥ କରିଦେଇଥାନ୍ତି ଏବଂ ତାକୁ ଏପରି ଢଙ୍ଗରେ ପିଲାମାନଙ୍କୁ କୁହନ୍ତି ଯେପରିକି ସତେ ଆମେ କୌଣସି ପରି ରାଇଜରେ ବୁଲୁଛେ ଭଳି ଆମକୁ ବୋଧ ହୋଇଥାଏ। ତାପରେ ଆମେ ପଢ଼ିବା ଓଷା ବ୍ରତ ସମ୍ପର୍କିତ କାହାଣୀ ସମ୍ପର୍କରେ। ତ ଓଷା ବ୍ରତ ସମ୍ପର୍କରେ ଡକ୍ଟର କୁଞ୍ଜ ବିହାରୀ ଦାସ କହନ୍ତି ଯେ ପୁତ୍ର ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଧନ ସମ୍ପତ୍ତି ପ୍ରାପ୍ତି, ସୁଖ ଶାନ୍ତି ପ୍ରଭୃତି ଓଷା ବ୍ରତ ପାଳନର ହେଉଛି ଲକ୍ଷ୍ୟ। ଆମେ ଏସବୁ ପାଇବା ପାଇଁ କିଛି ମନରେ ମାନସିକ ରଖି ଆମେ ଏଇ ଓଷା ଏବଂ ବ୍ରତକୁ କରିଥାଉ। ଏହି ଓଷା ବ୍ରତରେ ସାମ୍ପ୍ରଦାୟିକତା ନଥାଏ, ସେପରିକି ଜାତି ଭେଦ ମଧ୍ୟ ନଥାଏ। ଏହାକୁ ଯେ କେହି ଜାତିର, ଯେ କେହି ସମ୍ପ୍ରଦାୟର ମଧ୍ୟ କରିପାରିବ। ଗ୍ରାମ ସମାଜର ଆମେ ଯେଉଁ ମିଳିମିଶି ପୂଜା କରୁ, ସେପରିକି ଭଗବାନଙ୍କୁ ଆରାଧନା କରୁ, ଏଥିରେ ବହୁ ନିଷ୍ଠା ନିୟମ ଆମେ ପାଳନ କରିଥାଉ। ନାରୀ ପ୍ରାଣର ଆଶା, ଆକାଂକ୍ଷା, ଚେଷ୍ଟା, ଚେତନା, ଏପରିକି ସମଗ୍ର ଅନ୍ତପୁରର ଇତିହାସ ଏହି ଓଷା ବ୍ରତରେ ପ୍ରକାଶ ପାଇଥାଏ। ସ୍ତ୍ରୀ ଏବଂ ପୁରୁଷ ଉଭୟ ବ୍ରତ ପାଳନ କରନ୍ତି, କିନ୍ତୁ ଓଷା କେବଳ ସ୍ତ୍ରୀ ଲୋକମାନେ ହିଁ କରିପାରନ୍ତି। ଏ ଓଷା ବା ଉପବାସର ଆଭିଧାନିକ ଅର୍ଥ କ'ଣ? ନିକଟରେ ବାସ କରିବା, ଅର୍ଥାତ୍ ଭଗବାନ ବା ଗୁରୁ ବା ଅଗ୍ନିଙ୍କ ନିକଟରେ ବାସ କରିବା ହିଁ ହେଉଛି ଉପବାସ। ଯାହାକି ଆମେ କିଛି ନ ଖାଇ ରହିଥାଉ, ତାକୁ ଆମେ ଉପବାସ ବୋଲି ଆମ ସାଧାରଣ ଭାଷାରେ କହୁ। ତ ବୈଦିକ ଯୁଗରେ ଇତିହାସକୁ ଆମେ ଯଦି ଦେଖିବା, ତାହେଲେ ଜଣାଯାଏ ଯେ ଯଜମାନମାନେ ଯଜ୍ଞ ଶେଷ ହେବା ପର୍ଯ୍ୟନ୍ତ ଉପବାସ କରୁଥିଲେ ଓ ଯଜ୍ଞର ଚରୁ ଖାଇ ଉପବାସ ଭଙ୍ଗ କରୁଥିଲେ। କିନ୍ତୁ ତାନ୍ତ୍ରିକମାନେ ଏହି ଉପବାସ ବା ବ୍ରତ ପାଳନକୁ ବିରୋଧ କରନ୍ତି। ସେମାନଙ୍କ ମତରେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ୍ ସେମାନେ ପ୍ରଥମେ ଶରୀରକୁ ଦେଖନ୍ତି, ପ୍ରଥମେ ସେମାନେ ଶରୀରର ଉପଯୁକ୍ତ ରକ୍ଷଣାବେକ୍ଷଣ କରନ୍ତି, ତାପରେ କୌଣସି ଧର୍ମ ସାଧନା ବୋଲି ସେମାନେ ମନେ କରିଥାନ୍ତି। ଆମର ଏ ଓଡ଼ିଆ ଲୋକ ସମାଜରେ ପ୍ରଚଳିତ ଓଷା ବ୍ରତ ଗୁଡ଼ିକ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ କ'ଣ କ'ଣ? ଶାସ୍ତ୍ରୀୟ ଓଷା ଏବଂ ଲୌକିକ ଓଷା। ଆମେ ଶାସ୍ତ୍ରୀୟ ଓଷାରେ ବ୍ରାହ୍ମଣମାନଙ୍କ ବିନା ସାହଚର୍ଯ୍ୟରେ ଆମେ କରିପାରିବା ନାହିଁ। ଆମେ ବ୍ରାହ୍ମଣଙ୍କୁ ଘରକୁ ଡକାଇ ଯେଉଁ ପୂଜା କରୁ, ତାକୁ ଆମେ ଶାସ୍ତ୍ରୀୟ ଓଷା ବୋଲି କହିଥାଉ। ଏବଂ ଲୌକିକ ଓଷା ହେଉଛି ଯେକୌଣସି ଜାତିର ଲୋକ ସେମାନଙ୍କ ନିଜ ଘରେ, ନିଜ ପରିସର ମଧ୍ୟରେ ଏବଂ ନିଜ ହାତରେ ବ୍ରାହ୍ମଣଙ୍କ ବିନା ତାହାକୁ ସମାପନ କରିଥାନ୍ତି, ତାକୁ ଆମେ କହୁ ଲୌକିକ ଓଷା। ସାଧାରଣତଃ ପ୍ରତି ଓଷା ବା ବ୍ରତରେ ଜଣେ ଜଣେ ଦେବାଦେବୀଙ୍କ ଗୁରୁତ୍ୱ ରହିଥାଏ। ଆମେ ଯେଉଁ ଗୋଟେ ଓଷା କରୁ, ସେ ଓଷାରେ ଯେକୌଣସି ଦେବାଦେବୀକୁ ଆମେ ମୁଖ୍ୟ ବୋଲି ଭାବି ଆମେ ପୂଜା କରିଥାଉ। ଯେପରିକି ଆମେ ସୋମନାଥ ବ୍ରତ କରୁ, ସେ ସୋମନାଥ ବ୍ରତରେ ଆମେ ଶିବ ଭଗବାନଙ୍କୁ ବେଶୀ ମାନିଥାଉ ଏବଂ ତାଙ୍କୁ ଆରାଧ୍ୟ କରି ଆମେ ପୂଜା କରୁ। କିନ୍ତୁ ଉତ୍କଳର ଶୈବ ଧର୍ମର ପ୍ରାଧାନ୍ୟ ଯୋଗୁଁ ଆମର ଉତ୍କଳରେ ବା ଓଡ଼ିଶାରେ ଶୈବ ଧର୍ମ ପ୍ରାଧାନ୍ୟ ରହିଛି, ସେଥିପାଇଁ ଶିବ ପାର୍ବତୀଙ୍କୁ ଆମେ ପ୍ରାୟତଃ ଓଷା ବ୍ରତରେ ପୂଜା କରିଥାଉ। ତେବେ ଏହି ଓଷା ଏବଂ ବ୍ରତ ସହିତ ଗୋଟେ ଗୋଟେ କାହାଣୀ ସବୁବେଳେ ଜଡ଼ିତ ଥାଏ, ଯାହାକୁ କି ଆମେ ଓଷା ବ୍ରତ ସମ୍ପର୍କିତ କାହାଣୀ ବୋଲି କହିଥାଉ। ଏ କାହାଣୀ ଗୁଡ଼ିକରେ କ'ଣ ହୁଏ ନା, ଏ କାହାଣୀରେ ବର୍ଣ୍ଣିତ ଦେବାଦେବୀଙ୍କର ମହିମା ବର୍ଣ୍ଣିତ ହେବା ସଙ୍ଗେ ସଙ୍ଗେ ତାଙ୍କୁ ଯଦି ଆମେ ଅବମାନନା କଲା ବା ନ ମାନିଲା, ତାହେଲେ ଆମକୁ ସେମାନେ ଅଭିଶାପ ଦିଅନ୍ତି ଏବଂ ଆରାଧ୍ୟ କଲେ ସେମାନେ କିପରି ଆମକୁ ଆଶୀର୍ବାଦ ଦେଇ ଆମର ଏଇ ସାଧାରଣ ଜୀବନ କିପରି ସୁଖରେ କଟିଯାଏ, ତାହା ଏଇ ଓଷା ବ୍ରତ କଥା ବା କାହାଣୀ ଗୁଡ଼ିକରେ ବର୍ଣ୍ଣିତ ହୋଇଥାଏ। ତ ଆମର ଓଷା ବ୍ରତ ସମ୍ପର୍କୀୟ କେତେକ କାହାଣୀ ହେଲା ଖୁଦୁରୁକୁଣୀ ଓଷା, ଯେଉଁଥିରେ କି ଆମେ ଖୁଦୁରୁକୁଣୀ ଦେବୀଙ୍କୁ ପୂଜା କରିଥାଉ, ବୁଧେଇ ଓଷା, ଷଠି ଓଷା, ବଡ଼ ଓଷା, ଦ୍ୱିତୀୟା ଓଷା, ଚୈତ୍ର ମଙ୍ଗଳବାର ଓଷା, ସୋମନାଥ ବ୍ରତ, ଅନନ୍ତ ବ୍ରତ, ସୁଦଶା ବ୍ରତ, ରବିନାରାୟଣ ବ୍ରତ, କେଦାର ବ୍ରତ ଇତ୍ୟାଦି ବ୍ରତ ଗୁଡ଼ିକ ଆମେ ଓଷା ବ୍ରତ ସମ୍ପର୍କିତ କାହାଣୀ ଗୁଡ଼ିକ ଏଇ ବ୍ରତମାନଙ୍କରେ ଆମେ ପାଇଥାଉ। ତ ଏହି ଓଷା ବ୍ରତ ସମ୍ପର୍କିତ କାହାଣୀ ଆମକୁ ବେଶ ଭଗବାନଙ୍କ ପ୍ରତି ବା ନିକଟବର୍ତ୍ତୀ କରି ଥାଏ। ଆମ ଏଇ ଓଡ଼ିଆ ସମାଜରେ ବହୁତ ପ୍ରକାର ଓଷା, ବ୍ରତ, ଉପବାସ ଆମେ ପାଳନ କରୁ ଏବଂ ଏସବୁକୁ ନାରୀମାନେ ବେଶୀ ନିଷ୍ଠାର ସହ ପାଳନ କରନ୍ତି। ଆମର ଗ୍ରାମର ସ୍ତ୍ରୀ ଲୋକମାନେ ଏକତ୍ର ମିଳିମିଶି ଏ ଓଷା ବ୍ରତକୁ ପାଳନ କରନ୍ତି। ଏକ ନିର୍ଦ୍ଦିଷ୍ଟ ଓଷା ବା ବ୍ରତର କାହାଣୀରେ ସମ୍ପୃକ୍ତ ଯେକୌଣସି ଦେବାଦେବୀଙ୍କର ମହିମା ସେଥିରେ ବର୍ଣ୍ଣିତ ହୋଇଥାଏ। ଦେବୀ ସନ୍ତୁଷ୍ଟ ହେଲେ ସେ ସୁଫଳ ମିଳିଥାଏ ଏବଂ ଯଦି ଅସନ୍ତୁଷ୍ଟ ହେଲେ କୁଫଳ ମିଳିବାର ଏଗୁଡ଼ିକ କାହାଣୀ ଗୁଡ଼ିକରେ ବର୍ଣ୍ଣନା ଥାଏ। ବିଭିନ୍ନ ପ୍ରକାର ଓଷାବ୍ରତ କଥାମାନ ଏବେ ପୁସ୍ତକ ଆକାରରେ ମିଳୁଥିଲେ ମଧ୍ୟ ସେସବୁ ପୂର୍ବରୁ ଲୋକ କାହାଣୀ ଭାବେ ପ୍ରଚଳିତ ଥିଲା। ଶୁଣି ଶୁଣି ତାହାକୁ ଲୋକମାନେ ମନେ ରଖିଥିଲେ, କିନ୍ତୁ ପରେ ତାହା ପୁସ୍ତକ ଆକାରରେ ସ୍ଥାନ ପାଇଛି। ତାପରେ ଆମେ ଦେଖିବା ସନ୍ଥ ଓ ଭକ୍ତ ସମ୍ପର୍କିତ କାହାଣୀ। ଆମ ସମାଜ ଜୀବନରେ ଅନେକ ସନ୍ଥ ଓ ଭକ୍ତ କଥା ପ୍ରଚଳିତ। ସାଧୁ ସନ୍ଥମାନଙ୍କୁ ଅନେକ ଆମେ ସମ୍ମାନ ପ୍ରଦର୍ଶନ କରିଥାଉ। ଆମର ଦାର୍ଢ୍ୟତା ଭକ୍ତି ରସାମୃତରେ ଜଗନ୍ନାଥ ଭକ୍ତଙ୍କ, ବିଭିନ୍ନ ଜଗନ୍ନାଥ ଭକ୍ତଙ୍କ ସମ୍ପର୍କରେ ବର୍ଣ୍ଣିତ। ଏଗୁଡ଼ିକ କ'ଣ ହେଲା ନା, ପ୍ରଥମେ ଶୁଣିଥିଲେ ଲୋକମାନେ କି ବନ୍ଧୁ ମହାନ୍ତି ଏପରି କରିବା ଦ୍ୱାରା ଏମିତି ହେଲା, କି ଜୟଦେବ ଏପରି କରିବା ଦ୍ୱାରା ଏମିତି ହେଲା, କି ସାଲବେଗଙ୍କ ଦ୍ୱାରା ଏମିତି ହେଲା ବୋଲି ପ୍ରଥମେ ଶୁଣିଥିଲେ। କିନ୍ତୁ ପରେ ତାହାକୁ ସବୁଦିନ ତ ଶୁଣି ଶୁଣି ଗୋଟିଏ ଜିନିଷକୁ ମନେ ରଖ ତାହା ଲୋପ ପାଇଯିବ, ଏହି ଭୟରେ ତାହା ଏବେ ପୁସ୍ତକ ଆକାରରେ ସ୍ଥାନ ପାଇଛି। କିନ୍ତୁ ପୂର୍ବରୁ ଏଗୁଡ଼ିକ ଗୋଟେ ଗୋଟେ ଲୋକ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବନ୍ଧୁ ମହାନ୍ତିଙ୍କ ବିଷୟରେ ଆମେ ଯଦି ଦେଖିବା, ଏକଦା ବନ୍ଧୁ ମହାନ୍ତି ନିଜର ସ୍ତ୍ରୀ ଏବଂ ପୁତ୍ରଙ୍କ ସହିତ ପୁରୀକୁ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲେ। କିନ୍ତୁ ପଣ୍ଡାମାନେ ତାଙ୍କୁ ଅଛୁଆଁ ବୋଲି ମନେକରି ବା ଅଛୁଆଁ ଜାତିର ବୋଲି ମନେକରି ଜଗନ୍ନାଥ ଦର୍ଶନ କରିବାକୁ ନ ଦେଇ ତାଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲେ ଏବଂ ପଣ୍ଡାମାନେ ତାଙ୍କୁ ଚୋର ବୋଲି କହିଥିଲେ। କିନ୍ତୁ ପରେ ପ୍ରକୃତ କଥା ଜଣାପଡ଼ିଥିଲା ଏବଂ ପୁଣି ତାଙ୍କୁ ସେମାନେ ଶ୍ରଦ୍ଧାପୂର୍ବକ ନେଇ ଜଗନ୍ନାଥଙ୍କ ଭକ୍ତ ବୋଲି ଜାଣି ତାଙ୍କୁ ଉଚିତ ସ୍ଥାନ ଦେଇଥିଲେ। ସେପରି ଜୟଦେବ ମଧ୍ୟ ଗୀତ ଗୋବିନ୍ଦ ଲେଖିଲା ବେଳେ ସେ ଶେଷ ପଦଟି ପାଶୋରି ଦେଇଥିଲେ ଏବଂ ସ୍ନାନ ପାଇଁ ଯାଉଥିବା ବେଳେ, ସେ ସ୍ନାନ ପାଇଁ ଗଲାବେଳେ ଜଗନ୍ନାଥ ପ୍ରଭୁ ଆସି ତାଙ୍କର ଯେଉଁ ପଦଟି ମନେ ପଡ଼ୁନଥିଲା ବା ଶେଷ ପଦଟି ଲେଖିଦେଇଥିଲେ। କିନ୍ତୁ ପରେ ଯେତେବେଳେ ଜୟଦେବ ସ୍ନାନରୁ ଆସିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ଆସି କହିଲେ କି ଏବେ ତ ତୁମେ ଲେଖିକି ଗଲ, ପୁଣି କ'ଣ ଭାବୁଛ ବୋଲି ପଚାରିବାରୁ ସେ ଜାଣିପାରିଲେ କି ଜଗନ୍ନାଥ ପ୍ରଭୁ ଆସି ଏ ପଦଟି ଲେଖିଥିଲେ। ସେପରି ସାଲବେଗ ପୁରୀ ଧାମକୁ ପାଦରେ ଚାଲି ଚାଲି ଯାଉଥିଲା ବେଳେ ସେ ଥକି ଯାଇଥିଲେ ଏବଂ ଜଗନ୍ନାଥକୁ ରଥରେ ଦେଖିପାରିବା ପାଇଁ ସେ ପ୍ରାର୍ଥନା କରିଥିଲେ। ଜଗନ୍ନାଥ ତାଙ୍କ ଭକ୍ତି ମନୋଭାବକୁ ବୁଝିପାରିଥିଲେ ଏବଂ ନିଜ ରଥକୁ ଅଚଳ କରିଦେଇଥିଲେ ଏବଂ ସାଲବେଗ ସେଠାରେ ପହଞ୍ଚି ରଥ ଦଉଡ଼ି ଛୁଇଁବା ପରେ ଯାଇ ରଥ ଚଳିଥିଲା। ଏପରି ଆମ ସମାଜରେ ବହୁ ସନ୍ଥ ଓ ଭକ୍ତଙ୍କ ଜୀବନ କାହାଣୀ ପ୍ରଚଳିତ, ଯାହାକୁ ପୂର୍ବରୁ ଲୋକ କାହାଣୀ ଥିଲା। ତାପରେ ଆମେ ଦେଖିବା କିମ୍ବଦନ୍ତୀମୂଳକ କାହାଣୀ। ଲୋକବିଶ୍ୱାସ ଏବଂ କିମ୍ବଦନ୍ତୀକୁ ଆଧାର କରି ଅନେକ ଲୋକ କାହାଣୀ ଆମର ଗଢ଼ି ଉଠିଛି। ବହୁ ପୌରାଣିକ, ଐତିହାସିକ, ଦେବାଦେବୀ ସମ୍ପର୍କୀୟ କିମ୍ବଦନ୍ତୀ ଲୋକ କାହାଣୀ ଗୁଡ଼ିକ ସ୍ଥାନ ପାଇଛି। ସେଥିମଧ୍ୟରୁ କାଶିଆ କପିଳା ଭେଟ, ଶିବେଇ ସାନ୍ତରାଙ୍କ ଯାଉଖିଆ, ଧର୍ମପଦର କୋଣାର୍କ ମନ୍ଦିର ମୁଣ୍ଡି ମାରିବା, ଗାଲମାଧବଙ୍କ କାହାଣୀ, ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନିର୍ମାଣ, ଜଗନ୍ନାଥ ମୂର୍ତ୍ତି ନିର୍ମାଣ ଇତ୍ୟାଦି ଅସଂଖ୍ୟ କାହାଣୀ ଓଡ଼ିଆ ଲୋକ ସମାଜରେ ପ୍ରଚଳିତ। ଏଗୁଡ଼ିକ କିମ୍ବଦନ୍ତୀମୂଳକ ହେଲେ ହେଁ ଏହାକୁ ସତ୍ୟ ବୋଲି ବକ୍ତା ଓ ଶ୍ରୋତା ଉଭୟେ ଗ୍ରହଣ କରନ୍ତି। ତ ଆମେ ଦୁଇଟିକୁ ଯଦି ମୁଖ୍ୟ ବୋଲି ଦେଖିବା, ତାହେଲେ ସେପରି କାଞ୍ଚି କାବେରୀ ମଧ୍ୟ ଏହାର ଅନ୍ତର୍ଭୁକ୍ତ। କାଞ୍ଚି କାବେରୀରେ ପୁରୁଷୋତ୍ତମ ଦେବ ଓ କାଞ୍ଚି ରାଜାଙ୍କ ମଧ୍ୟରେ ଯୁଦ୍ଧ, ପଦ୍ମାବତୀ ବିବାହ, ବୁଦ୍ଧିମାନ ମନ୍ତ୍ରୀଙ୍କ ବୁଦ୍ଧିମତାର ପରିଚୟ ଏପରିକି ଅନେକ ଉପାଖ୍ୟାନ ବର୍ଣ୍ଣିତ ହୋଇଛି। ସେପରି ଧର୍ମପଦରେ ଏଠାରେ କୋଣାର୍କ ମନ୍ଦିର ତୋଳାର କିମ୍ବଦନ୍ତୀ ଗଳ୍ପର ସୂଚନା ପ୍ରଦାନ କରେ ଏବଂ ଶିବେଇ ସାମନ୍ତରାଙ୍କ ତତ୍ତ୍ୱାବଧାନରେ 1200 ବଢ଼େଇ ଲାଗି କୋଣାର୍କ ମନ୍ଦିରକୁ ତୋଳିଥିଲେ ହେଁ ତାର ମୁଣ୍ଡି ମାରି ନ ପାରିବାରୁ 12 ବର୍ଷର ପୁଅ ଧରମା ମୁଣ୍ଡି ମାରିଥିବାର ଗଳ୍ପ ଏଠାରେ କିମ୍ବଦନ୍ତୀ ରହିଛି। ସେପରିକି ଶବରୁଣୀର ଅଇଁଠା କୋଳି ରାମଚନ୍ଦ୍ର ଭକ୍ଷଣ କରିବା, ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ଗ୍ରହଣ କରିବା, ନିତେଇ ଧୋବଣୀ ଏବଂ କୌଶଲ୍ୟା ଗଙ୍ଗ କଥା ମଧ୍ୟ ଏହି କିମ୍ବଦନ୍ତୀମୂଳକ କାହାଣୀରେ ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା ସତ୍ୟନାରାୟଣ ପୂଜା କାହାଣୀ। ଏ ସତ୍ୟନାରାୟଣ ପୂଜା କାହାଣୀ, ଏଥିରେ କ'ଣ ହୁଏ ନା, ସତ୍ୟନାରାୟଣ ପୂଜା କାହାଣୀ ଗୁଡ଼ିକ ସତ୍ୟପୀରଙ୍କର ମାହାତ୍ମ୍ୟ ପ୍ରଖ୍ୟାପିତ ଏବଂ ସର୍ବଶକ୍ତିମାନ ରୂପେ ସେ ଏହି କାହାଣୀ ଗୁଡ଼ିକରେ ବିବୃତ। ଓଡ଼ିଶାରେ ଏପରି 20ଟି କାହାଣୀକୁ ଉପଜୀବ୍ୟ କରି ସେ କାହାଣୀ ଗୁଡ଼ିକ ଗଢ଼ି ଉଠିଛି। ଏଥିରେ ସତ୍ୟପୀରଙ୍କର କ୍ରୋଧ, ପ୍ରତିହିଂସା ଏବଂ ବାଧ୍ୟତାମୂଳକ ଶିରିଣୀ ଆଦାୟର ବର୍ଣ୍ଣନା ରହିଛି।
ସାଧାରଣତଃ ଏ ପାଲା କାହାଣୀ ଗୁଡ଼ିକ ମିଳନାତ୍ମକ। ଏଥିରେ ଶେଷରେ ମିଳନ ହୋଇଥାଏ। ସୁଖ ସମୃଦ୍ଧି ଓ ସନ୍ତାନ ଲାଭର ଉଦ୍ଦେଶ୍ୟ ରଖି ସତ୍ୟନାରାୟଣ ପୂଜା ଆୟୋଜନ କରାଯାଇଥାଏ। ଏହି ପାଲାର ପୂର୍ବ ସାମାଜିକ ଆଧାର ହ୍ରାସ ପାଇଥିଲେ ହେଁ ଏହାର କାହାଣୀ ଗୁଡ଼ିକ ସାଧାରଣତଃ ଲୋକ କାହାଣୀ ହିସାବରେ ଲୋକପ୍ରିୟତା ହରାଇ ନାହାନ୍ତି। ଏଥିରେ ଆମେ ସୌଦାଗର କଥା, ଦୁର୍ଜନ ସିଂ କଥା, କାଠୁରିଆ କଥା ଏସବୁ ପାଲା ଭାବରେ ଏବେ ପ୍ରଚଳିତ ଏବଂ ଏପରି 20ଟି ପାଲା ଆମ ଓଡ଼ିଶାରେ ପ୍ରଚଳିତ ଏବଂ ଏବେ ମଧ୍ୟ ପ୍ରତି ଘରେ ଘରେ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେଉଛି ଏବଂ ସେ ସତ୍ୟନାରାୟଣ ପୂଜାରେ ଏଇ ଗଳ୍ପ ଗୁଡ଼ିକ ସେ ସତ୍ୟନାରାୟଣ ବହିରେ ସ୍ଥାନ ପାଉଛି, ଯାହାକୁ କି ଆମେ ତାଙ୍କର ମହିମା ପ୍ରଚାର ଭାବରେ ପଢ଼ିଥାଉ। ତ ସୌଦାଗର ପାଲାରେ ଥରେ କ'ଣ ହୋଇଥିଲା ନା, ସୌଦାଗର ପାଲାରେ ଗୋଟେ ସୌଦାଗର ବାଣିଜ୍ୟ ବେପାର କରି ଧନ ନେଇ ଘରକୁ ଫେରୁଥିବା ବେଳେ ପ୍ରବଳ ବେଗରେ ଝଡ଼ ବାତ୍ୟା ହେବାରୁ ତା ଡଙ୍ଗାଟି ଓଲଟିଗଲା ଏବଂ ଦୁଃଖ ମନ ନେଇ ସେ ଘରକୁ ଫେରୁଥିବା ବେଳେ ବାଟରେ ସତ୍ୟନାରାୟଣ ପୂଜା ଦେଖି ତା ଡଙ୍ଗାର ଧନ ସମ୍ପତ୍ତି ପୁଣି ପାଇଗଲେ ସେ ଗୋଟେ ସତ୍ୟନାରାୟଣ ପୂଜା ଦେବ ବୋଲି ମାନସିକ କଲା ଏବଂ ତାପରେ ସେ ଡଙ୍ଗାଟି ସହିତ ତାର ଧନ ସମ୍ପତ୍ତିକୁ ଫେରି ପାଇଥିଲା। ଏଥିରେ ଭକ୍ତିଭାବର ପ୍ରକାଶ ଏବଂ ସତ୍ୟନାରାୟଣଙ୍କର ମହିମା ପ୍ରଚାର ହେଉଛି ସତ୍ୟନାରାୟଣ ପୂଜା କାହାଣୀ ଗୁଡ଼ିକର ଉଦ୍ଦେଶ୍ୟ। ତାପରେ ଆମେ ଦେଖିବା ମାହାତ୍ମ୍ୟ କଥା। ଏ ମାହାତ୍ମ୍ୟ କଥାରେ କ'ଣ ହୁଏ ନା, ଦେବାଦେବୀଙ୍କ ମହିମା ପ୍ରଚାର ଏବଂ ଜନସାଧାରଣଙ୍କ ମନରେ ଧର୍ମଭାବ ସୃଷ୍ଟି ହେଉଛି ଏ ମାହାତ୍ମ୍ୟ କଥାର ଲକ୍ଷ୍ୟ। ବିଶେଷ ଭାବେ ବିଭିନ୍ନ ମାସର ଏବଂ ବିଭିନ୍ନ ଦେବାଦେବୀଙ୍କର ମାହାତ୍ମ୍ୟ ଏଥିରେ ପ୍ରକାଶିତ ହୋଇଥାଏ। ଆମେ ଯଦି ଦେଖିବା କାର୍ତ୍ତିକ ମାହାତ୍ମ୍ୟ, ତ ଏଥିରେ ତୁଳସୀ ଓ ବିଷ୍ଣୁ ଉପାଖ୍ୟାନ ବର୍ଣ୍ଣିତ ହୋଇଛି ଏବଂ ତୁଳସୀ ପୂଜାର ମାହାତ୍ମ୍ୟ, ତୁଳସୀ ପୂଜା କଲେ କି କି ଫଳ ମିଳେ ଇତ୍ୟାଦି ଏଥିରେ ବର୍ଣ୍ଣିତ ହୋଇଛି। ସେପରିକି କାର୍ତ୍ତିକ ମାସରେ ଆମିଷ ଖାଇଲେ କ'ଣ ପ୍ରଭାବ ପଡ଼େ, ତାହା ମଧ୍ୟ ଏଥିରେ କୁହାଯାଇଛି। ସେହିପରି ବୈଶାଖ ମାହାତ୍ମ୍ୟରେ ଆମେ ମୁଖ୍ୟତଃ କ'ଣ ହୁଏ ନା, ବୈଶାଖ ମାସରେ କାଳୀ, ମଙ୍ଗଳା ଇତ୍ୟାଦି ବିଭିନ୍ନ ଦେବାଦେବୀଙ୍କୁ ଆମେ ପୂଜା କରିଥାଉ। ତ ବୈଶାଖ ମାହାତ୍ମ୍ୟରେ ମଙ୍ଗଳା, ଚଣ୍ଡୀ ଆଦି ବିଭିନ୍ନ ଦେବାଦେବୀଙ୍କ ପୂଜାର କଥା, ପଣା ଢାଳିବାର ମହତ୍ତ୍ୱ, କେଉଁ ଫୁଲ ଫଳରେ ଭଗବାନଙ୍କର ପୂଜା କରିବା ଉଚିତ ଏବଂ ବିଭିନ୍ନ ତତ୍ତ୍ୱ ଉପଦେଶମୂଳକ କଥା ମାଧ୍ୟମରେ ବର୍ଣ୍ଣିତ ହେବା ସଙ୍ଗେ ସଙ୍ଗେ ଅନେକ ପୌରାଣିକ ଆଖ୍ୟାନ ମଧ୍ୟ ଏଥିରେ ସଂଯୋଜିତ ହୋଇଥାଏ। ତାପରେ ଦେଖିବା ଆମେ ଅନ୍ୟାନ୍ୟ ବିଭିନ୍ନ କାହାଣୀ ଗୁଡ଼ିକ ସମ୍ପର୍କରେ। ଏଥିରେ କ'ଣ ହୁଏ ନା, ଦେବତା, ଅସୁର, ଭୂତ, ପ୍ରେତ କଥାର ବର୍ଣ୍ଣନା କରାଯାଇଥାଏ। ଭୂତ ପ୍ରେତାଦିଙ୍କର ବିଶ୍ୱାସ ଆମ ଓଡ଼ିଶାବାସୀଙ୍କ ମନରେ ନୂଆ ନୁହେଁ। ଏବେ ମଧ୍ୟ ଲୋକମାନଙ୍କ ମନରେ ଭୂତର ଭୟ ସ୍ଥାନ ପାଇଥାଏ। ତେଣୁ ଯେକୌଣସି ଲୋକ ଯଦି ମୃତ୍ୟୁବରଣ କରିବ, ତାହେଲେ ତାକୁ ସେଇଥିରୁ ଆମେ ଦୂରେଇ ଯିବା ପାଇଁ ଆମେ ବିଭିନ୍ନ କାମ ଘର, ବିଭିନ୍ନ ନୀତି ନିୟମ ପାଳନ କରିଥାଉ। କେଉଁ ପ୍ରାଚୀନ କାଳରୁ ଏହାର ଅସ୍ତିତ୍ୱ ସାମାଜିକ ମଣିଷର ମନକୁ ସଂକ୍ରମିତ କରି ରଖିଛି, ତାହା କହିବା ସମ୍ଭବ ନୁହେଁ। ତେଣୁ ବହୁ ଲୋକ କାହାଣୀ ମଧ୍ୟ ଏହି ବିଶ୍ୱାସକୁ ଆଧାର କରି ଗଢ଼ି ଉଠିଛି। ଓଡ଼ିଶାର ପ୍ରତି ଗ୍ରାମରେ ଭୂତ ପ୍ରେତ ଥିବାର କଥା ଶୁଣାଯାଏ ସେହି ଗ୍ରାମର ଅଧିବାସୀଙ୍କ ମୁହଁମାନଙ୍କରୁ। ତେଣୁ ଭୂତ ପ୍ରେତାଦିଙ୍କର କାର୍ଯ୍ୟକଳାପକୁ ନେଇ ବହୁ କ୍ଷୁଦ୍ର ବୃହତ୍ କାହାଣୀ ଗୁଡ଼ିକ ଶୁଣିବାକୁ ମିଳେ। ଯେପରିକି ବ୍ରହ୍ମରାକ୍ଷସ ଓ ବାବନା ଭୂତ ବିଷୟକ କାହାଣୀରୁ ଓଡ଼ିଶାରେ ଏ ପ୍ରକାର କାହାଣୀର ପ୍ରାଚୀନତା ସୂଚିତ ହୁଏ। ଏବେ ମଧ୍ୟ କୌଣସି ବହୁତ ଦିନରୁ ବା ବୃଦ୍ଧ ବୃଦ୍ଧାମାନଙ୍କ ପାଖରେ ଆମେ ବସିବା ଏବଂ କିଛି ଗୋଟେ କଥା କହିଦେବା, ତାହେଲେ ତାଙ୍କ ମନରୁ ସ୍ୱତଃ ଏଇ ଭୂତ ପ୍ରେତର କାହାଣୀ, ସେଠାରେ ତାହା ହୋଇଥିଲା, ଏଠାରେ ଏହା ହୋଇଥିଲା ବୋଲି ସେମାନେ କହିଥାନ୍ତି। ଭୂତ କାହାଣୀ ପରି ଅସୁର ଅସୁରୁଣୀ କାହାଣୀ ମଧ୍ୟ ଓଡ଼ିଶା ସମାଜରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଅସୁର ଅସୁରୁଣୀମାନଙ୍କର ଅମିତ ଶକ୍ତି, ସେମାନେ ପୁଣି ମାୟାବୀ ଏବଂ ଇଚ୍ଛା ଅନୁସାରେ ବିଭିନ୍ନ ରୂପ ଧାରଣ କରିପାରନ୍ତି। ସେମାନେ ଅକ୍ଲେଶରେ ହାତୀ, ଘୋଡ଼ା ପ୍ରଭୃତି ଜୀବମାନଙ୍କୁ ଗର୍ଭକୁ ନିକ୍ଷେପ କରିପାରନ୍ତି। ମଣିଷମାନଙ୍କର ମାଂସ ସେମାନଙ୍କର ଅତି ପ୍ରିୟ। ମଣିଷ ସେମାନଙ୍କ ନିକଟରେ ଅତି ଅସହାୟ ହେଲେ ହେଁ ସେମାନଙ୍କୁ ସେ ବୁଦ୍ଧି ବଳରେ କାବୁ କରିପାରେ ଏବଂ ହତ୍ୟା ମଧ୍ୟ କରିପାରେ। ଯେପରିକି ଦରିଆ ମଝିରେ ସାତ ତାଳ ପାଣି, ତା ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ଭଅଁର ଏବଂ ସେଇ ଭଅଁରଟି ହେଉଛି ଅସୁରୁଣୀର ଜୀବନ ନାଟିକା। ଭଅଁରଟିକୁ ମାରିଦେଲେ ଅସୁରୁଣୀ ମରିଯିବ ଏବଂ ଏଇ ବିଶ୍ୱାସ ଆମ ମନରେ ରହିଥାଏ। ସେପରିକି ଦୁଃସାହସିକ ପଦକ୍ଷେପ ନେଇ ରଜାପୁଅ ଭଅଁରକୁ ମାରି ଅସୁରୁଣୀର ପ୍ରାଣନାଶ ଘଟାଏ ଓ ତାର ପ୍ରେମିକା ବା ରାଜକନ୍ୟାକୁ ଅସୁରୁଣୀ କବଳରୁ ସେ ରକ୍ଷା କରି ଉଦ୍ଧାର କରି ଆଣେ। ପୁଣି କେତେବେଳେ ମୁଣ୍ଡର ସାତଟି ପାଚିଲା ବାଳରେ ଥାଏ ଅସୁରୁଣୀର ଜୀବନ ନାଟିକା। ସେଗୁଡ଼ିକ ଯଦି ଆମେ ଉପାଡ଼ି ଦେଲେ ଅସୁରୁଣୀର ମୃତ୍ୟୁ ହୁଏ। ଏଇ ଗଳ୍ପ ଗୁଡ଼ିକ ଶିଶୁମାନଙ୍କର ଅତି ଆଦରର ବସ୍ତୁ। ଏଗୁଡ଼ିକ ଶିଶୁମାନଙ୍କୁ ଡରାଇବା ପାଇଁ, ସେମାନଙ୍କ ମନୋରଞ୍ଜନ କରିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। କେତେକ ଲୋକ କାହାଣୀରେ ଦେବାଦେବୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ବର୍ଣ୍ଣିତ ହୋଇଥାଏ। ମଣିଷର ବିପଦରେ ପଡ଼ି ସେମାନଙ୍କୁ ଯଦି ସ୍ମରଣ କରିବ, ତାହେଲେ ସେମାନେ ଦର୍ଶନ ଦିଅନ୍ତି। ବେଳେବେଳେ ସ୍ୱତଃ ପ୍ରସନ୍ନ ମଧ୍ୟ ହୁଅନ୍ତି। ଶିବ ପାର୍ବତୀଙ୍କୁ କେନ୍ଦ୍ର କରି ବହୁ ଲୋକ କାହାଣୀ ରଚିତ ହୋଇଥାଏ। ଯେପରିକି ବେଳେବେଳେ ସେମାନେ ସ୍ୱତଃ ପ୍ରସନ୍ନ ହୁଅନ୍ତି ଏବଂ ଆମକୁ ଆଶୀର୍ବାଦ କରନ୍ତି। ସାରଳା ମହାଭାରତର ଅଳସୁଆ କାହାଣୀରେ ଦେବତାଙ୍କ ବରପ୍ରାପ୍ତି ବିଷୟରେ ବର୍ଣ୍ଣିତ। ସେହିପରି ଦେବାଦେବୀ ବିଷୟକ କାହାଣୀ ସାଧାରଣତଃ ପୌରାଣିକ ଏବଂ ମନ୍ଦିର ଓ ମଠବାଡ଼ିରେ ପ୍ରଚାରିତ ହୋଇଥାଏ। ଏଗୁଡ଼ିକ ଶୁଣିବା ଦ୍ୱାରା ସରଳ ଧର୍ମପ୍ରାଣ ଜନସାଧାରଣଙ୍କ ମନରେ ସ୍ୱତଃ ଭକ୍ତିଭାବ ଜାଗ୍ରତ ହୋଇଉଠେ। ସେହିପରି ଚାରି ସଙ୍ଗାତ କଥା ମଧ୍ୟ ହେଉଛି ଗୋଟିଏ କଥା। ଏ ଚାରି ସଙ୍ଗାତ କଥାରେ ରଜା ପୁଅ, ମନ୍ତ୍ରୀ ପୁଅ, ଏପରିକି ରଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ, ଏ ସମସ୍ତଙ୍କର କଥା ବର୍ଣ୍ଣିତ। ସେମାନେ ଗୋଟିଏ କନ୍ୟାକୁ ପାଇବା ପାଇଁ ସମସ୍ତେ ଯାଆନ୍ତି କି ରଜା ପୁଅ ପାଇଁ ଯାଆନ୍ତି, କିନ୍ତୁ ସମସ୍ତଙ୍କର ତା ପ୍ରତି ମନ ହୋଇଯାଏ ଏବଂ ଶେଷରେ କଟୁଆଳ ପୁଅକୁ ରାଜକୁମାରୀ ବିବାହ କରିଥାଏ। ଏଥିରେ କ'ଣ ହୁଏ ନା, ଏମାନେ ବଣକୁ ଯାଇ ବାଟ ଭୁଲି ଅଲଗା ହୋଇଯାଆନ୍ତି ଏବଂ କିଛି ଦିନ ପରେ ବହୁ ଅଲୌକିକ ଘଟଣାବଳୀର ସେମାନେ ସମ୍ମୁଖୀନ ହୁଅନ୍ତି। ବେଳେବେଳେ ଏମାନେ କୌଣସି ଏକ ସୁନ୍ଦରୀ କୁମାରୀ କନ୍ୟାର ସନ୍ଧାନ ପାଇବା ପରେ କଳହ ନକରି ନିଜ ନିଜ ବୁଦ୍ଧି ବଳରେ ତାକୁ ନିଜ ମଧ୍ୟରେ ଥିବା ଯୋଗ୍ୟ ବ୍ୟକ୍ତିକୁ ପ୍ରଦାନ କରନ୍ତି। କେତେବେଳେ ଜଣେ ବନ୍ଧୁକୁ ଅନ୍ୟ ଜଣେ ବନ୍ଧୁ ନିଜ ଜୀବନ ବିନିମୟରେ ରକ୍ଷା କରେ। ଏଗୁଡ଼ିକ ହେଉଛି ଅତି ଲୋକପ୍ରିୟ କାହାଣୀ। ସେପରି ଚୋର, ଡକାୟତ ଏବଂ ଶଠ କଥା ମଧ୍ୟ ଆମ ଲୋକ କାହାଣୀରେ ବା ଆମ ସମାଜରେ ପ୍ରଚଳିତ। ଏହାର ସ୍ୱଳ୍ପତାରୁ ଜଣାଯାଏ ଯେ ପ୍ରାଚୀନ କାଳରୁ ଓଡ଼ିଆ ସମାଜ ଚୋରି, ଡକାୟତି ଏବଂ ଶଠତାକୁ ଘୃଣା କରିଆସିଛି। କେତେକ ନିର୍ଜୀବ ଏବଂ ଅଚେତନ ପଦାର୍ଥର ମାହାତ୍ମ୍ୟ କେତେକ ଲୋକ କାହାଣୀରେ ବର୍ଣ୍ଣିତ ହୋଇଥିବାର ଲକ୍ଷ୍ୟ କରାଯାଏ। ଯେପରିକି ମନପବନ କଠାଉ ପିନ୍ଧି ନିମିଷକ ମଧ୍ୟରେ ଦୂରବର୍ତ୍ତୀ ସ୍ଥାନକୁ ଲୋକଟିଏ ବା ଯେକୌଣସି ଯାଇପାରେ। ବାନ୍ଧ ବାନ୍ଧ ଦଉଡ଼ି ଏବଂ ପିଟ୍ ପିଟ୍ ଠେଙ୍ଗା ସାହାଯ୍ୟରେ ବଳଶାଳୀ ବସ୍ତୁଗୁଡ଼ିକୁ ଆୟତ୍ତ କରିପାରେ ଏବଂ ମନସ୍କାମନା ପୂରଣକାରୀ ଥଳିରୁ ଅଭିଳଷିତ ଦ୍ରବ୍ୟଟି ସେ ପାଇଯାଇପାରେ। ସେପରିକି ବିଭିନ୍ନ ପଶୁପକ୍ଷୀ, ସର୍ପ, କୁମ୍ଭୀର, ମତ୍ସ୍ୟ କଥା, ନୀତି ଶିକ୍ଷାମୂଳକ କଥା ଆମର ଯେପରିକି ବଉଳା ଗାଈ, କାଉ ମାଠିଆ। ଏଥିରୁ ଆମେ କୌଣସି କୌଣସିରେ ଅତି ଲୋଭରେ ପ୍ରାଣୀ ମରେ, ସତ୍ୟ କଥା କହିବା ଦ୍ୱାରା ଆମର କୌଣସି କ୍ଷତି ହୁଏ ନାହିଁ, ଏସବୁ ଆମେ ଶିକ୍ଷା ପାଇଥାଉ। ସେପରିକି ବ୍ୟଙ୍ଗ ଓ ହାସ୍ୟରସମୂଳକ କଥା ମଧ୍ୟ ଆମେ ଶୁଣିବାକୁ ବା କାହାଣୀ ଶୁଣିବାକୁ ଆମେ ପାଇଥାଉ। ଲୋକ କାହାଣୀ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଯୁଗର ସୃଷ୍ଟି ନୁହେଁ। ଏଗୁଡ଼ିକ ବିଭିନ୍ନ ସମୟରେ ରଚିତ ଏବଂ ସମୟକ୍ରମେ ପରିବର୍ତ୍ତିତ ଓ ପରିମାର୍ଜିତ। ଏଣୁ ଏଗୁଡ଼ିକର ବିଭିନ୍ନ ସମୟରେ ଓଡ଼ିଆ ସାମାଜିକ ଜୀବନର ଚିତ୍ର ପ୍ରତିବିମ୍ବିତ ହୋଇଥାଏ। ଅନେକ ଲୋକ କାହାଣୀ ନୀତି ଗର୍ଭିତ। ଏଣୁ ଏଗୁଡ଼ିକ ଯୁଗ ଯୁଗ ଧରି ଓଡ଼ିଆ ସମାଜକୁ ନୀତିବୋଧ ଓ ସାମାଜିକ ଶୃଙ୍ଖଳା ବିଷୟକ ଉପଦେଶମାନ ଦେଇ ଏକ ସୁସ୍ଥ ଏବଂ ସଂଯତ ସାମାଜିକ ଜୀବନ ଗଢ଼ିବାର ବାତାବରଣ ସୃଷ୍ଟି କରେ ଏବଂ ଅଲୌକିକ ଓ ଅବିଶ୍ୱାସ୍ୟ ଘଟଣାବଳୀ ମଧ୍ୟରେ ପୂର୍ଣ୍ଣ ଏହି ଅତିରଞ୍ଜିତ କାହାଣୀ ଗୁଡ଼ିକ ସରଳ ଏବଂ ନିଷ୍କପଟ ଅଭିବ୍ୟକ୍ତି ପାଇଁ ଆଧୁନିକ ବିଜ୍ଞାନ ଯୁଗରେ ମଧ୍ୟ ଏଗୁଡ଼ିକ ଆଦର ହରାଇ ନାହାନ୍ତି। ଏବେ ମଧ୍ୟ ବୃଦ୍ଧ ବୃଦ୍ଧାମାନଙ୍କୁ ବା ଅଜାଇମାନଙ୍କୁ ନାତି ନାତୁଣୀମାନେ କାହାଣୀ କହିବାକୁ ବାଧ୍ୟ କରନ୍ତି ଏବଂ ଅତି ଆଦରରେ ମନ କର୍ଣ୍ଣ ଡେରି ତାହା ଶୁଣୁଥାନ୍ତି। ଏଥିରୁ ଏ ଲୋକ କାହାଣୀର କେତେ ବିଶେଷତା ରହିଛି ଆମେ ଅତି ସହଜରେ ଜାଣିପାରିବା।